ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ପୁରୁଣା ଇତି ମାନେ ନୀଲାକ୍ଷୀ ପାତ୍ର ଦେଲେ ଖୁସି ଖବର। ତ କ'ଣ ରହିଛି ଏହି ଖୁସି ଖବରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଏମିତି ସିରିଏଲ୍ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଇତିଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଆଉ ଦେଖିବାକୁ ପାଉନଥିବେ, କାରଣ ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ସୁଟିଂ ସେଟ୍କୁ ଯାଇପାରିନଥିଲେ, ଯାହାଦ୍ୱାରା ତାଙ୍କୁ ଏହି ସିରିଏଲଟି ଛାଡ଼ିବାକୁ ପଡ଼ିଥିଲା ଓ ତାଙ୍କ ବଦଳରେ ନୂଆ ଇତି ମାନେ ସିମରନ ଦାସ ଅଭିନୟ କରୁଛନ୍ତି। ଆମ ପୁରୁଣା ଇତି ନୀଲାକ୍ଷୀ ଦିଦିକୁ ଓଡ଼ିଶାର ସମସ୍ତ ସିରିଏଲ ପ୍ରେମୀମାନେ ଏହି ସିରିଏଲରେ ଝୁରୁଛନ୍ତି। ଏଥିମଧ୍ୟରେ ଇତି ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ଗୋଟିଏ ଖୁସି ଖବର ସେୟାର କରୁଛନ୍ତି। ଖୁସି ଖବରଟି ହେଉଛି, ନୀଲାକ୍ଷୀ ସଞ୍ଜୟଙ୍କ ସହିତ ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ ଅଭିନୟ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ନୀଲାକ୍ଷୀ ଓ ସଞ୍ଜୟଙ୍କର ନୂଆ ମ୍ୟୁଜିକ୍ ଭିଡ଼ିଓ ଦେଖିବା ପାଇଁ କେତେ ଆଗ୍ରହ ଅଛନ୍ତି ଓ ସିନ୍ଦୁରର ଅଧିକାର ସିରିଏଲରେ ନୀଲାକ୍ଷୀ ପାତ୍ରଙ୍କୁ କେତେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଓ ଏମିତି ଖୁବ୍ ଶୀଘ୍ର ଆପଣମାନଙ୍କୁ ଇତିଙ୍କ ନୂଆ ମେଗା ଧାରାବାହିକ ଦେଖିବାକୁ ମିଳିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ ଓ ସେୟାର ଓ କମେଣ୍ଟ କରନ୍ତୁ।